ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ସମ୍ପର୍କ ଦୁଇଟା ଭିନ୍ନ ଭିନ୍ନ ଲୋକଙ୍କ ଭିତରେ ହୋଇଥାଏ। ସେଥିରେ କୌଣସି ନୀତି ନଥାଏ, କୌଣସି ଉଦ୍ଦେଶ୍ୟ ନଥାଏ, କୌଣସି ସ୍ୱାର୍ଥ ନଥାଏ। ଦୁଇଟି ଭିନ୍ନ ଭିନ୍ନକୁ ଏକ ଆୟତନରେ ଗଢ଼ିବା ତ ହେଉଛି ସମ୍ପର୍କ। ଭାବି ନିଅନ୍ତୁ ଯେମିତି ଗୋଟେ ଶଗଡ଼ର ଦୁଇଟି ଚକା ଭଳି। ଶଗଡ଼ଟି ଯଦି ସମ୍ପର୍କର ସେତୁ ହୁଏ, ତେବେ ଦୁଇଟି ଚକ ସେ ଦୁଇଟି ଭିନ୍ନ ଭିନ୍ନ ଲୋକ ଯେଉଁମାନଙ୍କ ଭିତରେ ସମ୍ପର୍କ ପ୍ରତିଷ୍ଠା ହେଉଛି। ତେବେ ଭାବିଲେ ଶଗଡ଼ର ଚକା ଦୁଇଟି ଯଦି ସାନ ଓ ବଡ଼ ହୁଏ, ତେବେ ଶଗଡ଼ ଗଡ଼ିବା ସମ୍ଭବ କି ନା ସେ ଶଗଡ଼ରେ କୌଣସି କାର୍ଯ୍ୟ ସାଧନ କରିବା ସମ୍ଭବ ହୁଏ? ଦୁଇଟି ଭିନ୍ନ ଭିନ୍ନ ଲୋକ ଗୋଟେ ସମ୍ପର୍କରେ ଯୋଡ଼ି ହୁଅନ୍ତି ଗୋଟେ ମହତ ଉଦ୍ଦେଶ୍ୟ ନେଇ। ଯଦି ସେମାନେ ଉଭୟ ଉଭୟଙ୍କୁ ଦୋଷ ଦିଆଦିଇ କରିବେ, ତାହେଲେ ସମ୍ପର୍କ କୋଉ ରହିବ ନା ଶଗଡ଼ କୋଉ ଗଡ଼ିବ? ଅନ୍ୟକୁ ଦୋଷ ଦେବା ଆଗରୁ ଅନ୍ୟର ଦୋଷକୁ ନିଜେ ମୁଣ୍ଡେଇବା ମଧ୍ୟ ଶିଖିନେବା ଦରକାର। ଜୟ ଜଗନ୍ନାଥ, ପ୍ରଣାମ।